ପରଖ ହେ ଲାଞ୍ଚୁଆ ଠାକୁର। ଏଇଟା ମୋର ଗୋଟେ ସନେଟ୍, ବୋଧହୁଏ ମୋର ଏଇଟା ପ୍ରଥମ ସନେଟ୍ ମୋ ଜୀବନର। ସ୍ୱାର୍ଥ ସମାଜରେ ଅନ୍ଧ ହୋଇଲ କି, ସ୍ୱାର୍ଥ ସମାଜରେ ଅନ୍ଧ ହୋଇଲ କି, ଦିଶୁ ନାହିଁ ଭଲ ମନ୍ଦ। କେଉଁ ପାପର ଏ ପ୍ରାୟଶ୍ଚିତ କୁହ, ନ ରଖି ମନରେ ଛନ୍ଦ। ଯାବତ ଜଞ୍ଜାଳେ ଧରି ଦୁଃଖ ଥାଳି କରୁଛି ମୁଁ ସୁଖ ଭିକ୍ଷା। 33 କୋଟିକି ଜଡ଼ ହୋଇଗଲେ ସରୁନାହିଁ ମୋ ପରୀକ୍ଷା। ଏ ମୋ ସ୍ନେହ ପ୍ରେମ, ଏ ମୋ ସ୍ନେହ ପ୍ରେମ ମଧୁର ବଚନ ସମାଜକୁ ଲାଗେ ଫିକା। ଏ ମୋ ସ୍ନେହ ପ୍ରେମ ମଧୁର ବଚନ ସମାଜକୁ ଲାଗେ ଫିକା। ନିର୍ବୋଧ ଅବଳା ସଜାଇ ନିଜକୁ ମରୁଛି ମୁଁ ଏକା ଏକା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ। ନ୍ୟୁଜ୍ ଲକ୍ଷ୍ମୀ 7 ଓ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସାହିତ୍ୟ, ସାହିତ୍ୟ କ'ଣ କୁହାଯାଏ, ସାହିତ୍ୟ ମାଧ୍ୟମରେ କୁଆଡ଼େ ଆଉ ସାହିତ୍ୟ ଓଡ଼ିଆକୁ ନେଇ ସାହିତ୍ୟ ମାନେ କେତେ ଗର୍ବ କରିଥାନ୍ତି ବା ଓଡ଼ିଆ ଗୋଟେ ସାହିତ୍ୟକୁ ନେଇ ବା ଓଡ଼ିଆ ଭାଷାକୁ ନେଇ ସେ କେତେ ଗର୍ବ କରିଥାନ୍ତି, ତ ମ୍ୟାମଙ୍କ ମୁହଁରୁ ଆମେ ଆଜି ଶୁଣିବା ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା କ'ଣ ସବୁ ରହିଛି ଆଉ ମ୍ୟାମ୍ କ'ଣ ପାଇଁ ସାହିତ୍ୟକୁ ଆପଣେଇ ନେଇଛନ୍ତି ଆଉ ମ୍ୟାମଙ୍କ ପରିଚୟ କିଛି ଜାଣିବା। ଆମ ସହିତ ଅଛନ୍ତି ବିଶିଷ୍ଟ ଲେଖିକା, ଆମର ପ୍ରିୟ, ମୋର ବି ପ୍ରିୟ। ତାଙ୍କ ଲେଖାରୁ ବହୁତ ଅନେକ ଗୀତ, ଅନେକ ସିଙ୍ଗର ମାନେ ତାଙ୍କ ଗୀତ ଗାଇ ସାରିଛନ୍ତି, ବଡ଼ ବଡ଼ ସିଙ୍ଗର ମାନେ। ସିଏ ହେଉଛନ୍ତି ବିଶିଷ୍ଟ ଲେଖିକା ଛବିରାଣୀ ପତି ଆମ ସହିତ ଅଛନ୍ତି। ଚାଲନ୍ତୁ ମ୍ୟାଡ଼ାମଙ୍କ ସହିତ ସ୍ୱାଗତ କରିବା। ମ୍ୟାମ୍, ନମସ୍କାର ଆପଣଙ୍କୁ। ଫାଷ୍ଟ କେମିତି ଅଛନ୍ତି ଆପଣ?
ଭଲ ଅଛି। ଆପଣଙ୍କର ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ। ମୁଁ ଛବିରାଣୀ ପତି, ଜଗତସିଂହପୁର। ମୋର ସମସ୍ତ ସାରସ୍ୱତ ପ୍ରେମୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଆନ୍ତରିକ ପ୍ରଣାମ ଜଣାଉଛି।
ଆଜ୍ଞା ମ୍ୟାମ୍, ଆପଣଙ୍କ ଜନ୍ମ କେବେ ହେଇଥିଲା, ତାଙ୍କ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ମୋ date of birth 2 June 1975।
ଆଜ୍ଞା, ଓଡ଼ିଆ ସାହିତ୍ୟକୁ କାହିଁ ମ୍ୟାମ୍ ଆପଣେଇ ନେଇଛନ୍ତି? ଆପଣ ବି ଗୀତ ଲେଖୁଛନ୍ତି, ଓଡ଼ିଆ ଭାଷାକୁ କାହିଁ ଏତେ ଆକୃଷ୍ଟ ପଡ଼ିଲା ବା ଏତେ କାହିଁକି ହେଲା ଯେ ଆପଣ ପୁରା ରାଇଟର ହେଇକି ଏତେ ସୁନାମ ଅର୍ଜନ କରିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଓଡ଼ିଆ ହେଉଛି ଆମ ମାତୃଭାଷା। ଆମେ ମାତୃଭାଷାକୁ ଆଦର କରିବାନି ତ କାହାକୁ କରିବା? ପ୍ରଥମେ ତ ଆମ ମା ନା। ଆମେ ଆମର ମାଉସୀ, ପିଉସୀ, ଦାଦା, ଖୁଡ଼ି ଯେତେ ଥାଆନ୍ତୁ, କିନ୍ତୁ ସବୁଠୁ ଆଦର ହେଉଛି ମା। ମାର ସ୍ଥାନ କେହି ନେଇପାରିବେନି। ପୃଥିବୀରେ ଯେତେ ଭାଷା ଥାଉ ନା କାହିଁକି, ଆମେ ଯେତେ ବିଜ୍ଞ ହେଇଥାଉ, ଯେତେ ଜ୍ଞାନୀ ହେଇଥାଉ, ଯେତେ ପୃଥିବୀ ପ୍ରଦକ୍ଷିଣ କରିଥାଉ, ଯାହା ବି କରିଥାଉ, କିନ୍ତୁ ମାତୃଭାଷା ପ୍ରତି ଆମର ଗୋଟେ ଅହେତୁକ ଆବେଗ ରହିବ, ଆକୃଷ୍ଟ ରହିବ।
ଆଜ୍ଞା ଆଜ୍ଞା
ଆଉ ତ ମାତୃଭାଷା ମାତୃଭାଷା, ସବୁ ଭାଷା ଆମେ ଶିଖିଛେ, ସବୁ ଭାଷା ଆମେ କହିପାରିବା, ଲେଖିପାରିବା, କିନ୍ତୁ ମନ ଭିତରୁ ଯେଉଁ ମମତ୍ୱବୋଧ ସେଟା ମାତୃଭାଷା ପ୍ରତି ହିଁ ଆସେ। ତ ମୁଁ ଯେତେବେଳେ ପ୍ରଥମେ ମୋ ଲେଖା ତ ଆରମ୍ଭ ପ୍ରାୟ ଷଷ୍ଠ ସପ୍ତମରୁ ମୁଁ ଲେଖା ଆରମ୍ଭ କରିଛି। ଅଭ୍ୟସ୍ତ ହେଇଗଲେଣି ଯେଉଁ ଜିନିଷର ଓଡ଼ିଆ ଅଛି ଆମେ କହିପାରିବା, କିନ୍ତୁ ଆମେ ପିଲାଦିନୁ ମାନେ ଗୋଟେ ସେଇ ସ୍ରୋତରେ ପଡ଼ିଗଲେଣି। ଆମର କଥା କଥାକରେ ଇଂଲିଶ ବାହାରି ପଡ଼ୁଛି, ହିନ୍ଦୀ ବାହାରି ପଡ଼ୁଛି। ମାନେ ଅବଶ୍ୟ କହିବା କଥା ନୁହେଁ, ମୁଁ ବି ମାନେ ସତରେ ଆର ଘୋର ବିରୋଧୀ। ମୋତେ କିନ୍ତୁ ଏଇ ଯେଉଁ ଆପଣ ଯେଉଁ ଗୀତ କ୍ଷେତ୍ରରେ ଆପଣ ହୁଏତ ମୋର ଶ୍ରୋତାମାନେ କହିପାରିବେ ଯେ ମ୍ୟାଡ଼ାମ୍ ତ ଏମିତି କହୁଛନ୍ତି, ମ୍ୟାଡ଼ାମ୍ ଏଠି ଗୀତ ଲେଖୁଛନ୍ତି, ତା ଦେହରେ ସବୁ ଭାଷାକୁ ମିକ୍ସ କରିକି ଗୀତ ଲେଖୁଛନ୍ତି କହିପାରନ୍ତି। ମୁଁ ସେଥିପାଇଁ ତାକୁ ଟିକେ ବ୍ୟାଖ୍ୟା କରିଦେଉଛି, କାହିଁକି ନା ମୁଁ ଯେଉଁ ଗୀତ ଲେଖେ, ପ୍ରକୃତ କଥା ମୁଁ ଶୁଦ୍ଧ ଓଡ଼ିଆରେ ଲେଖେ। ଆଉ ମୁଁ ଲେଖେ ଆମ ସାଧାରଣ ଚଳଣିକୁ ନେଇକି ଲେଖେ। କିନ୍ତୁ ଗୋଟେ ଜିନିଷ, ଯେଉଁ ପ୍ରଡ୍ୟୁସର ମାନେ ଗୀତ ତିଆରି କରୁଛନ୍ତି, ଆମକୁ ବାଧ୍ୟ ସେମାନଙ୍କ ମନ ନେଇକି ଲେଖିବା ପାଇଁ। ସେମାନେ ଚାହୁଁଛନ୍ତି ଯେ ଶ୍ରୋତା ବର୍ତ୍ତମାନ ସମୟର କ'ଣ ଡାକରା, କ'ଣ ଗ୍ରହଣ କରୁଛି ବର୍ତ୍ତମାନ ଶ୍ରୋତା, କ'ଣ ଗ୍ରହଣ କରୁଛି, ସେ ସେଇଟାକୁ। ସବୁ ତ ଆଜିକାଲି ହେଇଗଲାଣି ବ୍ୟବସାୟିକ। ତ ତାଙ୍କ ପାଇଁକି ଆମକୁ ଲେଖିବାକୁ ବାଧ୍ୟ। ମୁଁ ଏବେ ଯେଉଁ ମୋର ଗୀତଟା ରିଲିଜ୍ ହେଇଛି, କ'ଣ ସେଇଟା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୀତରେ ଆପଣ ଦେଖିବେ ଖାଲି ପଶିଛି କ'ଣ ଇଂଲିଶ ଆଉ ହିନ୍ଦୀ। ମୁଁ କିନ୍ତୁ ପ୍ରଥମେ ତାଙ୍କୁ ଦେଇଥିଲି ଗୋଟେ ସିମ୍ପଲ୍ ଗୀତ। ସେ ସିମ୍ପଲ୍ ଗୀତକୁ ସିଏ ତାକୁ ମଡ଼ି ମକଚି ଯାହା କଲେ, ମୁଁ ବାଧ୍ୟ ହେଲି ତାକୁ ସଜାଡ଼ିକି ଏଇ ଟାଇପ୍ର କରିବା ପାଇଁ। ସେ ଆହୁରି ତାକୁ ମାନେ କରିଦେଇଥିଲେ ଟିକେ ଅଲଗା ପ୍ରକାର, ମୁଁ ତାକୁ ଏମିତି କଲି। ଆଗକୁ ବି ଗୋଟେ ଗୀତ ଆସୁଛି, ସେଇ ଡିଜେ ଗୀତ ମଲମ ଟିକେ ଲଗେଇଦେ, ମୁଁ ତାକୁ ବି ବହୁତ ମୋ ମାନେ ମୁଁ ଫୋର୍ସ କରିକି ତାକୁ ବହୁତ ସଂଶୋଧନ କରିଛି, ମାନେ ଓଡ଼ିଆକୁ ଆଣିଛି। ତେଣୁକରି ସମସ୍ତେ ଯଦି ଏମିତି ଚେଷ୍ଟା କରନ୍ତେ, ମୁଁ ତ 100% ପାରୁନି, ମୁଁ ଭାବୁଛି ଯଦି ଆମର ଓଡ଼ିଆ ପ୍ରେମୀ, ଆମ ମାତୃଭାଷାକୁ ଭଲ ପାଉଥିବା ଆମ ଓଡ଼ିଶା ଲୋକ ଯଦି ନିଜେ ପ୍ରଯତ୍ନ କରିବେ, ନିଶ୍ଚିତ ଭାବରେ ମାନସିକତା
କିନ୍ତୁ ମ୍ୟାମ୍, ସମୟ ସମୟ ଅନୁସାରେ ଚେଞ୍ଜ ହବା ଭଲ, କିନ୍ତୁ ଆମ ଓଡ଼ିଆ ଯେତିକି ଦରକାର ସେତିକି ଆମ ପରିବର୍ତ୍ତନ ହବା କଥା ନିହାତି।
ନିଶ୍ଚିତ ହବା କଥା। ଏଇଟା କେବଳ ଆମ ମାନସିକତାରେ ପରିବର୍ତ୍ତନ ହେଲେ ହେଇପାରିବ।
ଆଜ୍ଞା। ଆଉ ଦିନ ଆମ ସହିତ ତ ଅଛନ୍ତି, ଆଗକୁ ଆଉ କିଛି ପଚାରିବା, ଆଉ କିଛି କବିତା ପଢିକି ଶୁଣେଇବା, ଆଉ କିଛି ତାଙ୍କ ବିଷୟରେ ଜାଣିବା ପାଇଁ।
ତ ମୁଁ ଯେତେବେଳେ ପ୍ରଥମେ ମୋ ଲେଖା ତ ଆରମ୍ଭ ପ୍ରାୟ ଷଷ୍ଠ ସପ୍ତମରୁ ମୁଁ ଲେଖା ଆରମ୍ଭ କରିଛି। ସେଟା ମୁଁ ବି କହିଥିଲି, ନାରୀ ମହଲରେ ଶୁଣିଥିବେ। ଷଷ୍ଠ ସପ୍ତମରୁ ମୁଁ ଲେଖା ଆରମ୍ଭ କରିଛି। ସେତେବେଳେ ତ ମୁଁ ପ୍ରଥମେ ଆମର ଛୋଟ ଛୋଟ ଏକାଙ୍କିକା ଲେଖୁଥିଲି ଚରିତ୍ର ମାଧ୍ୟମରେ। ତ ଅବଶ୍ୟ ଏଇଟା ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ସମସ୍ତେ କିନ୍ତୁ କବିତାରୁ ଆରମ୍ଭ କରିଥାନ୍ତି ନା ତାଙ୍କର ସାହିତ୍ୟ ଜଗତ। ତ ମୁଁ ମୋର କିନ୍ତୁ ଓଲଟା, ମୁଁ ଆଗ ଏକାଙ୍କିକାରୁ ଆରମ୍ଭ କରିଛି। ତ ସେଇ ଏକାଙ୍କିକା ଲେଖିବା ପରେ ମୋତେ ଯେତେବେଳେ ସ୍କୁଲ ମାଧ୍ୟମରେ ଯେତେବେଳେ ସବୁ ପ୍ରତିଯୋଗିତା ହେଲା, ଆମର ଗଳ୍ପ ପ୍ରବନ୍ଧ ଯେତେବେଳେ ପ୍ରତିଯୋଗିତା ହେଲା, ସେଥିରେ ଅଂଶଗ୍ରହଣ କରିବା ପାଇଁ ମୋତେ ଆମ ଟିଚର ମାନେ ବହୁତ ଫୋର୍ସ କଲେ। ତ ସେଇ ମାଧ୍ୟମରେ ଆଗ୍ରହଟା ଧୀରେ ଧୀରେ ବଢ଼ିଲା ବଢ଼ିଲା, ଯାହାଫଳରେ କି ମୁଁ ଯେତେବେଳେ ଅନୁଷ୍ଠାନ ମାନଙ୍କରେ ପୁରସ୍କୃତ ହେଲି କୌଣସି ସ୍ଥାନ ଅଧିକାର କରି, ତ ସେ ମମତ୍ୱବୋଧଟା ଧୀରେ ଧୀରେ ଆଗକୁ ବଢ଼ିଲା। ତାପରେ ଯେତେବେଳେ ମୁଁ କଲେଜରେ ପଢ଼ିଲି, ସେଠି ମୋତେ ପ୍ରେରଣା ଦେବା ପାଇଁ, ମୋ ଉତ୍ସାହ ବଢ଼ାଇବା ପାଇଁ ମୋର ଅଧ୍ୟାପକ ଅଧ୍ୟାପିକା ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆମର ଜଣେ, ମୁଁ ତାଙ୍କ ନାଁ ବି ନେବି, ବିନୋଦିନୀ ମ୍ୟାଡ଼ାମ୍ ଥିଲେ। ସେ ପ୍ରତ୍ୟେକ ଦିନ ମୋତେ ଆଜି ପତି କ'ଣ ଲେଖିଛୁ, ଆଜି ତୋର ନୂଆ ସୃଷ୍ଟି କ'ଣ? ଆଉ ଜଣେ ଥିଲେ ଆମର ଏଜୁକେସନ୍, ମୁଁ ଅବଶ୍ୟ ପଲିଟିକାଲ ସାଇନ୍ସ ନେଇନଥିଲି, ମୁଁ ଓଡ଼ିଆ ଅନର୍ସରେ ଗ୍ରାଜୁଏସନ୍ କରୁଥିଲି, କିନ୍ତୁ ସିଏ ପଲିଟିକାଲ ସାଇନ୍ସ ଲେକ୍ଚର, କିନ୍ତୁ ଫେର୍ ବି ମୋତେ ସବୁଦିନ ଆସି ପଚାରନ୍ତି, ଆଜି ପତି ତୋର ନୂଆ ସୃଷ୍ଟି କ'ଣ, ସବୁଦିନ ପଚାରନ୍ତି। ଆଉ ଜଣେ ଆମର ଥିଲେ ଓଡ଼ିଆ HOD Ramesh ପାତ୍ର, ସିଏ ବ୍ଲାକବୋର୍ଡ଼ରେ କିଛି ନା କିଛି ସବୁଦିନ ଲେଖିବେ, ମୋତେ କହିବେ ଏଇଟା ପତି ସଂଶୋଧନ କରିବ, କେଉଁଠି ଭୁଲ ଅଛି, ଆଉ କ'ଣ ହେଇପାରିବ। ମାନେ ସେ ମାନେ ମୁଁ କହିବାର ଉଦ୍ଦେଶ୍ୟ, ସେଇ କ୍ଷେତ୍ରଟା, ସେଇ ପରିବେଶଟା ମୋତେ ଆଗକୁ ବଢ଼ିବା ପାଇଁ ବହୁତ ଯତ୍ନବାନ କରେଇଛି।
ଆଚ୍ଛା, ତ ବହୁତ ଭଲ କଥା ମ୍ୟାମ୍। ଦେଖୁଥିବେ ଓଡ଼ିଆ ଭାଷା, ଖାସ କରି ଆପଣ ଦେଖୁଥିବେ ଗୋଟେ ଓଡ଼ିଆ ଯେତେବେଳେ ଲୋକ ବାହାର ଷ୍ଟେଟକୁ ଯାଉଛି, ଯେତେବେଳେ ତାକୁ ଓଡ଼ିଆ ହଉ ବିଭିନ୍ନ କ୍ଷଣରେ ସେ ଭାଷାରେ କଥାବାର୍ତ୍ତା କରୁଛି, କିନ୍ତୁ ଆମ ଓଡ଼ିଆକୁ ନେଇକି ସେ କାହିଁକି କଥା ହେବା ପାଇଁ ନିଜକୁ ଗୋଟେ ଲଜ୍ଜା ବା ନିଜକୁ ଗୋଟେ ଭାବୁଛନ୍ତି ଛୋଟ ହେଇଯିବା ଓଡ଼ିଆରେ କଥା କହିଲେ, କିନ୍ତୁ ଆମ ଭାଷା କିନ୍ତୁ ଚାରିଆଡ଼େ ନାଁ କରିସାରିଲାଣି। କ'ଣ ପାଇଁ ଲୋକଙ୍କ ଧାରଣା ଚେଞ୍ଜ ହେବା କଥା?
ନିଶ୍ଚିତ ଚେଞ୍ଜ ହେବା କଥା। ମୁଁ ଆର ଘୋର ବିରୋଧୀ। ଆମେ ଯଦି ଓଡ଼ିଆରେ ଗୋଟେ ଜିନିଷକୁ ଆମେ କହିପାରିବା, ଆମ ଭାବନା ଆମେ ପରିପ୍ରକାଶ କରିପାରିବା, ଆମେ ସେଠି ଇଂଲିଶ ବା ଅନ୍ୟ କୌଣସି ଲାଙ୍ଗୁଏଜ ଆମେ କ'ଣ ପାଇଁକି ୟୁଜ୍ କରିବା?
ଦେନ୍ ଆମ ସହିତ ଅଛନ୍ତି ମ୍ୟାମ୍ ତ ଅଛନ୍ତି। ଆଚ୍ଛା ମ୍ୟାମ୍, ଆପଣଙ୍କୁ ତ ଆମେ କଥା ହେଲୁ, ଆପଣଙ୍କର ବହି ବାହାରିଥିବ ନିହାତି, ଯେହେତୁ ରାଇଟର, କ'ଣ ବହି ବାହାରିଛି ତା ବିଷୟରେ କିଛି କୁହନ୍ତୁ।
ହଁ, ମୋର ବହୁ ପ୍ରତୀକ୍ଷିତ ବହିଟିଏ ମୁଁ ବାହାର କରିଛି। ମୋର
ବାହୁଡ଼ା ବ୍ରହ୍ମ।
29 ଡିସେମ୍ବର 29, 2022ରେ ମୋର ସେଇଟା ଉନ୍ମୋଚନ କରିଛି। ବହିଟିର ନାଁ ବାହୁଡ଼ା ବ୍ରହ୍ମ। ଆଧ୍ୟାତ୍ମିକ ପୁସ୍ତକଟିଏ। ତେବେ ଆଗକୁ ତ ଆହୁରି ମୋର ଅଛି ବାହାରିବାର, ଗୋଟେ ଶିଶୁ ସଂକଳନ ବାହାର କରିବି ପରଜାପତି। ସେଇଟା ବର୍ତ୍ତମାନ ପ୍ରାୟ ଅଧା କାର୍ଯ୍ୟ ସରିଲାଣି। ଆଉ ଗୋଟେ ପରିରାଇଜ ଗୋଟେ ବାହାର କରୁଛି, ଗୋଟେ ଗଳ୍ପ ସଂକଳନ ବି ଏଡ଼ିଟିଂ ସରି ଏଡ଼ିଟ୍ ସରିଲାଣି, ତାର ଟିକେ ସମୟ, କିନ୍ତୁ ଆଗ ଏଇଟା ଶିଶୁ ସଂକଳନଟା ଆଗ ବାହାର କରିବି ଏଇ 2023ରେ। ତ ଏମିତି ଅଛି। ତାପରେ
ସେଇ ବାହୁଡ଼ା ବ୍ରହ୍ମର ଗୋଟେ କବିତା ପଢିକି ଶୁଣା।
ନ ପରଖ ହେ ଲାଞ୍ଚୁଆ ଠାକୁର, ଏଇଟା ମୋର ଗୋଟେ ସନେଟ୍, ବୋଧହୁଏ ମୋର ଏଇଟା ପ୍ରଥମ ସନେଟ୍ ମୋ ଜୀବନର। ସ୍ୱାର୍ଥ ସମାଜରେ ଅନ୍ଧ ହୋଇଲ କି, ସ୍ୱାର୍ଥ ସମାଜରେ ଅନ୍ଧ ହୋଇଲ କି, ଦିଶୁନାହିଁ ଭଲ ମନ୍ଦ। କେଉଁ ପାପର ଏ ପ୍ରାୟଶ୍ଚିତ କୁହ, ନ ରଖି ମନରେ ଛନ୍ଦ। ଯାବତ ଜଞ୍ଜାଳେ ଧରି ଦୁଃଖ ଥାଳି କରୁଛି ମୁଁ ସୁଖ ଭିକ୍ଷା। 33 କୋଟିକି ଜଡ଼ ହୋଇଗଲେ ସରୁନାହିଁ ମୋ ପରୀକ୍ଷା। ଏ ମୋ ସ୍ନେହ ପ୍ରେମ, ଏ ମୋ ସ୍ନେହ ପ୍ରେମ ମଧୁର ବଚନ ସମାଜକୁ ଲାଗେ ଫିକା। ଏ ମୋ ସ୍ନେହ ପ୍ରେମ ମଧୁର ବଚନ ସମାଜକୁ ଲାଗେ ଫିକା। ନିର୍ବୋଧ ଅବଳା ସଜାଇ ନିଜକୁ ମରୁଛି ମୁଁ ଏକା ଏକା। ଯନ୍ତ୍ରଣା ଜର୍ଜରେ କୁହୁଳୁଛି ଖାଲି, ଯନ୍ତ୍ରଣା ଜର୍ଜରେ କୁହୁଳୁଛି ଖାଲି, ଯୁଝୁଛି ବିରହ ଜ୍ୱଳେ। ଜାହ୍ନବୀଟେ ପରି ନିବିଡ଼ ଆଶ୍ଳେଷା ଭରେ ପୀୟୂଷ ମେଖାଳେ।
ସେ ତ ଗଲେଣି, ଅନେକ ଅନେକ ଆସିଛନ୍ତି, ଆହ୍ୱାନ ଉଠେଇଛନ୍ତି ବା ଆନ୍ଦୋଳନ କରିଛନ୍ତି, କିନ୍ତୁ ଆଜି ଯାଏଁ ଗୋଟେ ନାରୀ ରାତିରେ ସୁରକ୍ଷିତ ଯାଇପାରୁନି ବା ନିଜକୁ ଗୋଟେ ଯେମିତି ଗୋଟେ କୁହାଯାଇଥିଲା ସବୁଥିରେ, ଯେହେତୁ ଆପଣ ଯେମିତି ଗୋଟେ ରାଇଟର ହେଉଛନ୍ତି, ଆପଣଙ୍କୁ ଫ୍ରି ଦିଆଯାଇଛି ବୋଲି ଆପଣ ଆଗକୁ ଯାଇଛନ୍ତି, କିନ୍ତୁ ଯାହାର ଟ୍ୟାଲେଣ୍ଟ ତାକୁ ଚାପି ଦିଆଯାଉଛି। କ'ଣ ପାଇଁ ମ୍ୟାମ୍ ଏଇଟା ହେଉଛି ଆଜି, ଯେହେତୁ ସମୟ ଆଗକୁ ଚାଲିଛି ନା?
ଦେଖନ୍ତୁ, ପ୍ରକୃତ କଥା, ଆମର ପୁରୁଷ ପ୍ରଧାନ ସମାଜ। ସେଠି ନାରୀମାନଙ୍କୁ ବହୁତ ଅଗ୍ରଗତି ହେଲାଣି ନାରୀମାନଙ୍କର, ଏଇଟା ସତ, କିନ୍ତୁ ଅତି ସହଜରେ ସେମାନେ ସଫଳତା ପାଇନାହାନ୍ତି। ସେଥିପାଇଁ ତାକୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିଛି, ବହୁତ କଷ୍ଟ ସହିବାକୁ ପଡ଼ିଛି ଆଉ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଏବେ ବି ବହୁତ ପ୍ରତିଭା ଲୁକାୟିତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସେଇ ପୁରୁଷ ସମାଜ ତାଙ୍କୁ ପ୍ରତିରୋଧ କରୁଛି। ଆଉ ବେଳେବେଳେ ଅନେକ କ୍ଷେତ୍ରରେ ବି ଦେଖାଯାଏ, ନାରୀ ଯେଉଁ ସ୍ୱଜାତି ପରହିଂସକ, ଆମରି ନାରୀ ଜାତି ବି, ଆମ ନାରୀ ଜାତିମାନଙ୍କୁ ଅଛନ୍ତି କିଛି କିଛି ଯେଉଁମାନେ କଙ୍କଡ଼ା ପରି ପଛରୁ ଗୋଡ଼ ଟାଣନ୍ତି, ଆଗକୁ ଛାଡ଼ିବାକୁ ଦିଅନ୍ତିନି। କାରଣ ଆମ ଓଡ଼ିଆ ବହୁତ ଈର୍ଷାତୁର। ମୁଁ ଓଡ଼ିଆ ବୋଲିକିରି ସତରେ ବହୁତ ଗର୍ବ କରେ ନିଜକୁ, କିନ୍ତୁ ଏଇ ଗୋଟିଏ ଜିନିଷ ମୋତେ ଟିକେ ଲଜ୍ଜିତ ଲାଗେ। ଆମ ଓଡ଼ିଆମାନେ କାହାକୁ ଚାହାନ୍ତିନି ମାନେ ଆମଠୁ କିଏ ଟିକେ ଆଉ ପାଦେ ଆଗେଇ ଯାଉ। ତେଣୁକରି ସେମାନେ ସବୁବେଳେ ପଛରୁ ଟାଣିବା ପାଇଁକି ପୁରା ପ୍ରସ୍ତୁତ ରୁହନ୍ତି। କେମିତି ଆମେ ଉଭୟ ଉଭୟଙ୍କୁ ଯଦି ଆମେ ପ୍ରୋତ୍ସାହନ ନ ଦେବା, ଆଗକୁ ବଢ଼ିବା ପାଇଁକି ଆମେ ହାତ ନ ଧରିବା, ସାହାଯ୍ୟ ନ କରିବା, ତାହେଲେ ଆମେ ସେମିତି ପଡ଼ିଥିବା ତଳେ। ଆମ ଭାଷା, ଆମ ସଂସ୍କୃତି, ଆମ ସଭ୍ୟତା ସେମିତି ତଳେ ପଡ଼ିଥିବ।
ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚିନ୍, ଆଧୁନିକ ଯୁଗରେ ଆପଣ ନାରୀମାନଙ୍କ ସ୍ଥାନ କୋଉଠି ଦେଖୁଛନ୍ତି?
ନାରୀମାନଙ୍କ ସ୍ଥାନ ବହୁତ ଉଚ୍ଚରେ। ଆପଣ ତ ମୁଁ କହିଥିଲି ଟିକେ ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କ କଥା। ତ ତାପରେ ଆଉ କିଛି କହିବାର ନାହିଁ। ସବୁ ଆମ ହାତରେ। ଆମେ ଚାହିଁଲେ ନାରୀ ମୁଖ୍ୟ ସ୍ରୋତରେ ରହିପାରିବ, ନାରୀ ଚାହିଁଲେ ତାର ଅଗ୍ରଗତି ହେବ, ଆଉ ନାରୀ ଚାହିଁଲେ ବି ତାର ଅବନତି ବି ହେବ।
ଆଜ୍ଞା, ତ ବହୁତ ଭଲ କଥା, ମ୍ୟାମ୍ଙ୍କ ସହିତ ଆମେ କଥା ହେଲୁ। ଚାରିଆଡ଼େ ସାରା ଓଡ଼ିଶା ସାରା ପରିଚିତ, ଫେସବୁକ୍ ହଉ ବା ଆପଣ ଅନେକ ସାରା ଚ୍ୟାନେଲରେ ଆସୁଛନ୍ତି, ଅନେକ ସାରା ଗୀତ, ଅନେକ ସାରା ସିଙ୍ଗରମାନଙ୍କ ସହିତ ବି ଆପଣ ଲେଖିକି ତାଙ୍କ ସହିତ ବସୁଛନ୍ତି। ଯେତେବେଳେ ଆପଣଙ୍କ ପାଖକୁ ଜଣେ ଲେଖା ଦେଖିକି ଜଣେ ଫୋନ୍ କରେ, ସେତିକିବେଳେ ସମୟଟା କେମିତି ଲାଗେ ବା ଆପଣ କେମିତି କଥା ହେଲା ବେଳେ କେମିତି ଥାଏ?
ବହୁତ ବଢ଼ିଆ କୋଶ୍ଚିନ୍ କଲେ। ପ୍ରକୃତରେ ଏଇଟା ମୋର ଗର୍ବ। ପ୍ରାୟ ସବୁଦିନ ଓଡ଼ିଶାରୁ କୌଣସି କୋଣରୁ ଯେମିତି ହେଲେ ଗୋଟେ ଫୋନ୍ ମୋ ପାଖକୁ ଆସେ, "ମ୍ୟାଡ଼ାମ୍, ଏ ପତ୍ରିକାରୁ ପଢ଼ିଲୁ, ଏ ପେପରରୁ ପଢ଼ିଲୁ।" ବହୁତ ଖୁସି ଲାଗେ, ଏତେ ଖୁସି ଲାଗେ ମାନେ କଳ୍ପନା କରିପାରିବେନି। ଆଉ ବୋଧହୁଏ ମୁଁ ରାତି ପାହିଲେ, ରାତି ହେବା ଯାଏ ମୁଁ ସେଇ ମୁହୂର୍ତ୍ତକୁ ଖୋଜୁଥାଏ ମନେ ମନେ, ଆଜି ଫୋନ୍ଟା ଆସିଲାନି। ମୁଁ ଖୋଜେ, ଯେଉଁଦିନ ନ ଆସେ ଯେମିତି ମୋତେ ଲାଗେ କିଛି ଗୋଟେ ହଜିଗଲା ଆଜି। ବହୁତ ଖୁସି ଲାଗେ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍। ଆପଣ ଦେଖୁଥିବେ ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଭାଷାକୁ ନେଇକି ସମସ୍ତେ ଗର୍ବ କରୁଛନ୍ତି, କିନ୍ତୁ ଏମିତି କିଛି ରାଇଟର ରହିଛନ୍ତି, ଆସନ୍ତି ସମୟ ଅନୁସାରେ, ସମୟ ଅନୁସାରେ ଯାଆନ୍ତି, ଅନ୍ୟ ଲେଖାକୁ ତାକୁ ଟିକେ ମଡୁଲେସନ୍ କରି ଇଏ କରିଥାନ୍ତି। ସେଟା ତ ଭଲ କଥା ନୁହେଁ। ତ ତାପରେ ଟିକେ କିଛି କହିବା ପାଇଁ ଚାହିଁବି, କିନ୍ତୁ ଚେଷ୍ଟା କଲେ ଅବଶ୍ୟ ଗୋଟେ ରାଇଟର ହେଇପାରିବ।
ଏଇଟା ଯାହା କହିଲେ ଏକଦମ ସତ କଥା। ଏଇଟା ମୋ ସହିତ ବି ଘଟିଛି। ମୁଁ ବି ବହୁତ ମ୍ରିୟମାଣ ହେଇଯାଇଥିଲି। ମ୍ରିୟମାଣ ମାନେ 2-3 ମାସ ପ୍ରତ୍ୟେକ ଦିନ ମୁଁ ପଦେ ନ ଲେଖିଲେ ମୋତେ ଭଲ ଲାଗେନି। କିନ୍ତୁ ମୁଁ ଏତେ ହତୋତ୍ସାହ ହେଇଯାଇଥିଲି, 2 ମାସ ବୋଧେ, 2 ମାସ ମୁଁ ଲେଖିନି। ମାନେ ମୋତେ ବହୁତ କଷ୍ଟ ହେଇଥିଲା। ମୋର ଗୋଟେ ପ୍ରବନ୍ଧ ପାଇଁକି ବୋଧେ ମୁଁ 2 ଦିନ 3 ଦିନ ସମୟ ଦେଇଥିଲି। ଆଉ ମୁଁ ମାନେ ଭୋକ ଶୋଷ ଭୁଲି ଯାଇଥିଲି। ମୁଁ ଘରେ ବି ବହୁତ ଗାଳିଗୁଲଜ ବି ଶୁଣିଛି, କାହିଁକିନା କାମରେ ଟିକେ ଅବହେଳା ହେଲା। ସେଥି ସକାଶୁ ଏତେ ସମୟ ଦେବା ପରିବର୍ତ୍ତେ ମୁଁ ମୋର ଯେଉଁ ସୃଷ୍ଟିଟି ମୁଁ 3 ମାସ ପରେ ଦେଖିଲା ବେଳକୁ ମୋର ସେ ଲେଖାଟି ଫେସବୁକ୍ରେ, ସେ ପୁଣି ପ୍ରକାଶିତ ଲେଖା ଜଣଙ୍କର, ମୁଁ ତା ନାଁ ନେବିନି କାରଣ ସେ ଭୁଲ ମାଗି ସାରିଛନ୍ତି। ଯେତେବେଳେ ମୁଁ ଦେଖିଲି ତାଙ୍କର ପ୍ରକାଶିତ ଲେଖା, ମୁଁ ବି ଜାଣିପାରେ, ମୁଁ ଏତେ ଅନ୍ୱେଷଣରେ ନଥାଏ, ମୁଁ ଲେଖିଦିଏ। ମୋ ନିଜ ଲେଖା ବି କିଏ କେଉଁଠି ବାହାରିଛି ମୁଁ ବି ଜାଣିପାରେ ନାହିଁ, ମୁଁ ମନେ ରଖିପାରେ ନାହିଁ। ମୁଁ ଯାହା ଲେଖେ ସେଇକ୍ଷଣି ଭୁଲିଯାଏ, ମୋ ଲେଖା ମୁଁ ଜାଣିପାରେ ନାହିଁ। ମୋତେ ଜଣେ ଫୋନ୍ କରିକିରି କହିଲେ, ଆପଣଙ୍କର ଫେସବୁକ୍ରେ ଗୋଟେ ଲେଖା ଅନ୍ୟ ନାଁରେ ବୁଲୁଛି, ସେ ପୁଣି ପ୍ରକାଶିତ। ଜଣେ କହିଲେ ବାଲେଶ୍ୱରରୁ ଭାଇ ଜଣେ। ମୁଁ ସେଥିରୁ ଦେଖିଲା ବେଳକୁ ସତ କଥା। ମୁଁ ସେଥିରୁ ତାଙ୍କ ଫୋନ୍ ନମ୍ବର ଥିଲା ତଳେ, ମୁଁ ଫୋନ୍ କଲି, ପଚାରିଲି। ମୁଁ କହିଲି, ଭାଇ, ଆଉ ଏ ଲେଖାଟି ଆପଣଙ୍କର? ନା, ହଁ। ମୁଁ କହିଲି, ଏଇଟା କେବେ ଲେଖିଛନ୍ତି? ସେ ମୋତେ ସେଥିରୁ କହିଲେ, ସେ ବହୁତ 5-7 ବର୍ଷ ତଳର କଥା କହିଲେ, ଗୋଟେ ଡେଟ୍ ଦେଲେ। ମୁଁ କହିଲି, ମୁଁ ଏ ଲେଖାଟି ତ ଏଇ 4 ମାସ ତଳେ ଲେଖିଛି, ଆଉ ଆପଣ କ'ଣ କହୁଛନ୍ତି ଏତେ ଦିନର କଥା? ନା, ଏଇଟା ଆପଣଙ୍କ ଲେଖା, ଆପଣ ଗ୍ୟାରେଣ୍ଟି ଦେଇପାରିବେ, କିଛି ପ୍ରମାଣ ଦେଇପାରିବେ? ଏମିତି କହିଲେ। ସତ ତ, ମୁଁ ତ କିଛି ପ୍ରମାଣ ଦେଇପାରିବିନି, କାରଣ ମୋର ଏ ଲେଖା କେଉଁଠି ପ୍ରକାଶ ପାଇନି। ମୁଁ ସେ ଲେଖାଟିକୁ ଫେସବୁକ୍ରେ ଛାଡ଼ିଥିଲି, କିନ୍ତୁ ମୁଁ ଭୁଲି ଯାଇଛି। ସେଥିରୁ ମୁଁ ସେତେବେଳେ ତାକୁ ଆଉ କିଛି ଉତ୍ତର ଦେଇପାରିନଥିଲି, ସତ କଥା, କାରଣ ମୁଁ ନିଜେ ବି ଭୁଲି ଯାଇଛି ଫେସବୁକ୍ରେ ବାହାରିଥିଲା ବୋଲି। ସେଥିରୁ ତାପରେ ମୋ ମୁଣ୍ଡ ଯେତେବେଳେ, ମାନେ ମୋତେ ରାଗ ମୁଡ଼ରେ ଥିଲି, ଯେତେବେଳେ ମୁଣ୍ଡ ଥଣ୍ଡା ହେଲା, ମନେ ପଡ଼ିଲା, ମୁଁ ସେଥିରୁ ପୁଣି ଫୋନ୍ କଲି, ସ୍କ୍ରିନସଟ୍ ମାରିକିରି ତାଙ୍କୁ ଦେଲି। ମୁଁ କହିଲି, ଦେଖନ୍ତୁ ଡେଟ୍ ମୋର କେବେ ବାହାରିଥିଲା ଫେସବୁକ୍ରେ, ତ ଆପଣ ନେଇଛନ୍ତି, ତାପରେ ଫେସବୁକ୍ରୁ ଚୋରି କରିକି ନେଇଛନ୍ତି, ତାପରେ ନେଇଛନ୍ତି, ପ୍ରକାଶ କରିଛନ୍ତି। ଯଦି ପ୍ରକାଶ କଲେ ଭଲ ଲାଗିଲା ଆପଣଙ୍କୁ? ସେ କହିଲେ ମୋତେ ବହୁତ ଭଲ ଲାଗିଲା, ପଛରେ ମାନିଲେ, ସ୍ୱୀକାର କଲେ, ମୋତେ ବହୁତ ଭଲ ଲାଗିଲା ପ୍ରବନ୍ଧଟି, ଆଉ ବହୁତ ଅନ୍ୱେଷଣ କରିକିରି ଆପଣ ଲେଖିଛନ୍ତି, ବହୁତ ରିସର୍ଚ୍ଚ କରିଛନ୍ତି, ମୋତେ ଭଲ ଲାଗିଲା। ମୁଁ ଠିକ୍ ଅଛି, ନେଲେ, ଏଇଟା ମୋର ଗର୍ବର କଥା। ମୋ ଲେଖା ଆପଣ ନେଇକି ସେୟାର କଲେ, ଏଇଟା ମୋର ତ ଖୁସି ହେବା କଥା। ମୋ ଲେଖାକୁ କେହି ପସନ୍ଦ କରୁଛନ୍ତି ଏତେ, କିନ୍ତୁ ଆପଣ ମୋ ନାଁଟା କାଟିକି ଆପଣଙ୍କ ନାଁଟା ଲେଖିଦେବାଟା ଏଇଟା ଅପରାଧ ନୁହେଁ କି? ଏଇଟାକୁ କ'ଣ କୁହାଯିବ? ଚୋରି। ସେଥିରୁ ସେ ଭୁଲ ମାଗିଲେ, ମୁଁ ତାପରେ ଭୁଲିଗଲି। କିନ୍ତୁ ମୋର ଏମିତି ଦୁର୍ଭାଗ୍ୟ, 4 ଦିନ ଯାଇନି, ଏ କଥାକୁ 4 ଦିନ ଯାଇନି, ମୋର ଗୋଟେ କବିତା ଏମିତି ହେଲା। ଆପଣ ଦେଖିବେ ଫେସବୁକ୍ରେ ମୋର ସଭା ଉପରେ ଯେଉଁ ଅଛି, କ'ଣ ସେଟା କୁହନ୍ତି, ମନେ ପଡ଼ୁନି, ସେ ଯେଉଁ ଉପରେ ହସୁଛି ଭିତରେ କାନ୍ଦୁଛି ଏଇ ମୋର ପରିଚୟ, କେବେଠୁ ମରିଛି ତଥାପି କରୁଛି ବଞ୍ଚିବାର ଅଭିନୟ, ଏଇଟାକୁ ଜଣେ ଚୋରି କରିକି ନେଇଯାଇଛି। ମୁଁ କହିଲି, ଏଇଟା ତ ମୋର କଲେଜ କ୍ୟାରିୟର ଲେଖା। ଆଉ ସେଥିରୁ ତାଙ୍କୁ ପଚାରିଲି, ସେମିତି ତାଙ୍କୁ ପଚାରିଲି, ସିଏ ପୁରା ଫାଙ୍କି ଦେଲେ, କହିଲେ ନାଇଁ, ଏଇଟା ମୋର ନିଜସ୍ୱ ଲେଖା। ଆଉ କ'ଣ ଯୁକ୍ତିତର୍କ କରିବି, ଛାଡ଼ନ୍ତୁ। ମୋ ଲେଖା ଭଲ ଲାଗୁଛି କାହାକୁ ବୋଲିକି ଚୋରି କରିକି ନେଉଛନ୍ତି, କିନ୍ତୁ ଏଇଟା ଭଲ ନୁହେଁ, ଚୋରି କରିବାଟା ଭଲ ନୁହେଁ। ଆପଣ ଚାହିଁଲେ ଜଣେ ସାହିତ୍ୟିକ ହେଇପାରିବେ, ସେମିତି କିଛି ମାନେ ନାହିଁ। ସମସ୍ତଙ୍କର ଅନ୍ତର୍ନିହିତ ଗୁଣ କିଛି ଅଛି, ଭଗବାନ ସମସ୍ତଙ୍କୁ ଦେଇଛନ୍ତି ଅନ୍ତର୍ନିହିତ ଗୁଣ, ସେଇଟାକୁ ଆମକୁ ଆବିଷ୍କାର କରିବାର ଅଛି, ଆମ ଭିତରୁ ସେଇଟା କାଢ଼ିବାର ଅଛି। କାଢ଼ିକି ତାକୁ ଆମେ ସର, ଖତ, ମାଟି, ପାଣି ସବୁ ଦେଇକିରି ତାକୁ ଉର୍ବର କରିବାର ଅଛି। ସେଇଟାକୁ ପ୍ରଥମେ ଚିହ୍ନିବା ଦରକାର। ଆପଣଙ୍କ ଭିତରେ ବି ସେମିତି କିଛି କଳା ଥିବ, କିନ୍ତୁ ଆପଣ ଏଇ ଯେଉଁ ସାହିତ୍ୟ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପଢ଼ନ୍ତୁ, ବହୁତ ପଢ଼ନ୍ତୁ। ଆପଣଙ୍କ ଭିତରୁ ଆସିବ, ସେ କ୍ରିଏସନ୍ ଆସିବ, ଆପଣ ନିଜେ ଲେଖିପାରିବେ। କିନ୍ତୁ ଏମିତି ଚୋରି କଲେ କି କାହାର କୋଉଠୁ ଧାଡ଼ିଏ, ଦି ଧାଡ଼ି, ପାଞ୍ଚ ଧାଡ଼ି ଆଣିକିରି ଆପଣ କପି ପେଷ୍ଟ କରିକି କରିଦେବେ, କେତେ ଦିନ କରିବେ? ଆପଣଙ୍କର ସୂର୍ଯ୍ୟ ଦିନେ ନା ଦିନେ ଉଦୟ ହେବ, ସିଏ ବି ଅସ୍ତ ହେବ। ଆପଣଙ୍କର ସେଇ ଯୋଉ ବୁଦ୍ଧିଟା ଉଦୟ ନ ହେବା ଯାଏ, ଏଇ ଯୋଉ ଆପଣ ଯୋଉ ଧାରା ଧରିଛନ୍ତି, ଚୋରିର ଧାରା, ଏଇଟା ଦିନେ ଦିନେ ଅସ୍ତ ହବ। ତ ମୋ କହିବା କଥା, ଏ ଚୋରି ପ୍ରବୃତ୍ତିକୁ ଆପଣ ଛାଡ଼ନ୍ତୁ, ସେଥିରୁ ନିବୃତ୍ତ ହୁଅନ୍ତୁ। ମୁଁ ଦୟାକରି ଆପଣଙ୍କ ସମସ୍ତଙ୍କୁ ମୁଁ କହୁଛି, ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଚୋରି ମନୋବୃତ୍ତିକୁ ତ୍ୟାଗ କରନ୍ତୁ। କାରଣ ମୁଁ ଦିଥର ମାନେ ବହୁତ କଷ୍ଟ ସହିଲିଣି।
ମ୍ୟାମ୍, ଆପଣଙ୍କୁ ସରିଲାଣି, ସମୟ ହେଲାଣି। ଆପଣଙ୍କୁ ଯେଉଁ କବି ସାଙ୍ଗସାଥି ବା ବଡ଼ ବଡ଼ ଲେଖିକା ଲେଖକ ସବୁ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ଯେହେତୁ ଆପଣଙ୍କୁ ଦେଖୁଥିବେ ସେମାନେ?
ସମସ୍ତଙ୍କୁ ମୋର ଶୁଭେଚ୍ଛା, ଆନ୍ତରିକ ବହୁତ ବହୁତ ଭଲ ପାଇବା। ଆପଣମାନେ ଯେଉଁ ମାଧ୍ୟମରେ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟା ହଉ କି ଆପଣଙ୍କର ପେପର ହଉ, କୌଣସି ଓଡ଼ିଶାର କୌଣସି ମ୍ୟାଗାଜିନ୍ ହଉ, ମୋ ଲେଖା ଯେଉଁଠି ବି ପଢ଼ୁଛନ୍ତି, ଆପଣଙ୍କର ହସ୍ତଗତ ହେଉଛି, ଆପଣ ପଢ଼ନ୍ତୁ। ଆଉ ଦୟାକରି ମୋତେ ଫୋନ୍ କରି, ମୋ ସବୁଥିରେ ଫୋନ୍ ନମ୍ବର ରହୁଛି, ଆପଣଙ୍କର ଯୁକ୍ତିଯୁକ୍ତ ମତାମତ ରଖନ୍ତୁ। ମୋତେ ଯେଉଁ ଲାଞ୍ଜ ସୁନ୍ଦର କୁଞ୍ଚ ସୁନ୍ଦର, ଏଇଟା ତ ସମସ୍ତେ କହନ୍ତି। ମୁଁ ଚାହୁଁଛି ପ୍ରକୃତ ମତାମତ।
ମୋର କେଉଁଠି ଭୁଲ ରହୁଛି, ମୋର ଆଉ କିଛି କ'ଣ କରିବାର ଅଛି, କ'ଣଟା ଛାଡ଼ିଗଲି, ଆଉ କ'ଣ ହେଇପାରିଥାନ୍ତା, ମୋତେ ମାନେ ଆମୂଳଚୂଳ ମତାମତ ଦେବେ। ଖାଲି ଭଲ କହିଦେଲେ ତ ହେବନି, ମୋର ବି ଆଗକୁ ବଢ଼ିବାର ଅଛି, ଅନେକ କିଛି ଶିଖିବାର ଅଛି। ମୁଁ କିଛି ଜାଣିନି। ମୋର ଏଇଟା ଅୟମାରମ୍ଭ। ମୋ ଲକ୍ଷ୍ୟ ସୁଦୂର ପ୍ରସାରୀ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଯଥୋଚିତ ମତାମତ ପ୍ରଦାନ କଲେ ମୁଁ ଉପକୃତ ହେବି।
ନାଇଁ, ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆପଣମାନେ ଦେଖୁଥିବେ, ଓଡ଼ିଆ ଭାଷା ବା ଓଡ଼ିଆ ସାହିତ୍ୟକୁ ନେଇ ଯେତେ ଆମେ ଗର୍ବ କରିବା ବହୁତ ସୁନ୍ଦର। କାରଣ ଆମେ ଯାହା ବି ଥାଉ ନା କାହିଁକି, ଯେତେ ଓଡ଼ିଆ ହଉ, ଯେତେ ହିନ୍ଦୀ ହଉ, ଯେତେ କଥା ହେଲେ କିନ୍ତୁ ଓଡ଼ିଆ ଭାଷାକୁ ସବୁବେଳେ ପାଇଁ ବଜାୟ ରଖିବା। କାରଣ ଗୋଟେ ରାଇଟର, ଯେମିତି କୁହାଯାଇଛି, ରାଇଟରକୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। କାରଣ ରାଇଟର ହିଁ ହେଇଥାଏ ଗୋଟେ ଛୋଟ ଜିନିଷ ଦେଖିଲେ ସେଥିରୁ ଅନେକ ସାରା କବିତା, ଗଳ୍ପ ଲେଖିଦିଅନ୍ତି ଆଉ ଅନେକ ସେଥିରୁ ମେସେଜ ବି ରହିଥାଏ। ମୁଁ ମ୍ୟାମ୍ଙ୍କ ଲେଖା ପଢ଼ିଛି, ବହୁତ ସୁନ୍ଦର ଲାଗେ ଆଉ ବହୁତ ଲାଗେ, ସେଥିରୁ କିଛି ଶିଖିବା ପାଇଁ ମିଳୁଛି। ଆଉ କିଛି ଜୀବନରେ ଯଦି ଆମେ କିଛି ଲଗେଇ ପାରିବା, ତାହେଲେ ମୁଁ ନିଜକୁ ଗୋଟେ ଗର୍ବ କରୁଛି। ଯାହା ହଉ, ତ ମ୍ୟାମ୍, ପୁଣି ଥରେ କେବେ ଦେଖା ହବ। ରହୁଛି, ନମସ୍କାର। ଆପଣ ଏମିତି ଲେଖା ଜାରି ରଖିଥାନ୍ତୁ। ନମସ୍କାର।